ସ୍ୱାଗତ ହେ ଆଜି 18 ନମ୍ବର କ୍ଲାସ୍କେ ବା ଦ୍ବିଘାତ ସମିକରଣର 9 ନମ୍ବର କ୍ଲାସ୍କେ। ତ ଇତାର ଆଗରୁ ଆମେ ବହୁତ କିଛି ଦେଖି ସାରିଛୁ ଦ୍ବିଘାତ ସମିକରଣ ବାବଦରେ, ଆଉ ତାର ରୂପ ରୂପାନ୍ତରଣ ବି ପଢ଼ି ସାରିଛୁ। ଲେକିନ୍ ଆଜ୍ ଗୋଟେ ନୂଆ ବତାମି ଯେନ୍ଟାକି ରୁଟ୍ ଓଭର ଲାଗିଛି ରୂପ ରୂପାନ୍ତରଣର। ତାର ଆଗରୁ କହିଦେଉଛେ, ଏଇ ଚ୍ୟାନେଲ୍କେ ନୂଆ ଆଉଛ ସେମାନେ ସବସ୍କ୍ରାଇବ୍ କର ଚ୍ୟାନେଲ୍କେ, ଆଉ ତା ସାଙ୍ଗେ ସେୟାର କରିଦିଅ। ସେୟାର କରିଦିଅ କାଁ ହବା, ବାକି ଲୋକମାନେ ପଢ଼ିପାରିବେ। ଆଉ ଯେନ୍ମାନେ ଏଇ ଭିଡ଼ିଓକେ ପହଲା ଦେଖୁଛ ତାଙ୍କର ଲାଗି ଗୋଟେ ସୂଚନା ଯେ ସେମାନେ ତାପରେ କ୍ଲାସ୍ 10 ବୋଲି, କ୍ଲାସ୍ 10 ମ୍ୟାଥ୍ ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟ ନେଇକି ଯାଇକିରି ସେ ଫୋଲ୍ଡର ଖୋଜ। ସେ ଫୋଲ୍ଡରରେ 10 କ୍ଲାସ୍ର ପ୍ରଥମ ଅଧ୍ୟାୟରୁ ପଢ଼ାତେ ଲାଗୁଛେ ଏତ୍କି ଦୂର ତକ୍, ଯେନ୍ଟାକି 18ଟା କ୍ଲାସ୍ ସରିଲାନ। ତ ସବୁ କ୍ଲାସ୍ର ଭିଡ଼ିଓ ଅଛି ସେନୁ, ସେଟାକେ ପଢ଼। ଯଦି ବୁଝି ନା ପାରିଲା ବେଲେ ମୋତେ ତୁମେ କ୍ୱେଶ୍ଚନ୍ ପଚାରି ପାର, ମୋତେ ଆନ୍ସର୍ ବତାମି। ଆଉ ସେନୁ ମନକୁ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଯେନ୍ଥିଲାଗି ତୁମେ କ୍ୱେଶ୍ଚନ୍ ବି କରିପାରିବ। ତ ଦେଖୁନ୍ ଏଇ ନମ୍ବର କେନ୍ତା ଅଛି। ଯଦି ଏନ୍ତା ପ୍ରକାର ନମ୍ବର ଥିବା ବେଲେ ପହଲା କଥା ହେଲା ଆମକୁ ତାକେ ଜେନେରାଲ ଫର୍ମୁଲାକେ ଆନମା। ତ ଜେନେରାଲ ଫର୍ମୁଲାକେ ଆନବାର୍ ଲାଗି ହେଲେ ରୁଟ୍ ଓଭର ଖସାବାକେ ପଡ଼ବ। ରୁଟ୍ ଓଭର ନାଇଁ ଖସିଲା ବେଲେ ଜେନେରାଲ ଫର୍ମୁଲାକେ ନାଇଁ ଆସେ। ତ ରୁଟ୍ ଓଭର କେନ୍ତା କି ଖସିବ? ରୁଟ୍ ଓଭର ଖସାବାର ଲାଗି ହେଲେ ସ୍କୋୟାର ନେମା ଆମେ ଦୁଇ ଆଡ଼େ। ଯଦି ସ୍କୋୟାର ନେଲି ବେଲେ 2x plus 2x plus 4 ର ରୁଟ୍ ଓଭର ର ହୋଲ୍ ରୁଟ୍ ଓଭର ର ସ୍କୋୟାର is equal to 4 ର ସ୍କୋୟାର। ତ ସ୍କୋୟାର আর ସ୍କୋୟାର ରୁଟ୍ କଟି ଯାଏସି, କଟିଗଲେ କାଣା ହେବା? 2x plus 2x plus 4 ର root over is equal to 16। ଠିକ ସମାନ ହିସାବେ 2x କେ ଆର ଫେର ଆମେ ଫେର 2x plus 4 ର root over is equal to 16 minus 2x। ତ ଦୁଇ ଆଡ଼େ ଫେର ବର୍ଗ ନେବି। ଯଦି ଫେର ବର୍ଗ ନିଆ ଗଲେ ଦୁଇ ଆଡ଼େ ବେଲେ 2x plus 4 ର ରୁଟ୍ ଓଭର ର square is equal to 16 minus 2x ର ହୋଲ୍ ସ୍କୋୟାର। ଯେତ୍କି ବେଲକେ ଆମେ ଡେଗେ ଆନଲା ଫାଲକେ କାଁ ହେଲା, ଏ ଫାଲକେ ଆସିକିରି ମାଇନସ୍ ହେଲା, ପ୍ଲସ୍ 2x ହେଲା, ଆଉ ତାପରେ ଦୁଇ ଆଡ଼େ ଫେର୍ ସ୍କୋୟାର ନେଇଯିବୁ, କାହିଁକି ରୁଟ୍ ଓଭର ଆମକୁ ଖସାବା ଯେନ୍ତା କଲେ ବି। ତ ରୁଟ୍ ଓଭର ଖସାବାର ଲାଗି ସ୍କୋୟାର ନେଇଗଲେ ସ୍କୋୟାର ରୁଟ୍ ଓଭର କଟିଗଲା, ଏଫାଲେ ରହିଲା 2x plus 4 is equal to 16 ର square minus 2 into 16 into 2x plus 2x ର ହୋଲ୍ ସ୍କୋୟାର। କାଁ ହେଲା? A minus b ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ଲା। ତ a square minus 2ab plus b square। ଏ ଜାଗାନୁ ଲେଖମି ମୁଇଁ 2x plus 4 is equal to 16 ର ବର୍ଗ 256, 256 ମାଇନସ୍ 2 ଦୁଣେ 4, 4, 16 ଚଉ 64 x plus 4x, 4x square। 2 ର ବର୍ଗ 4, x ବର୍ଗ x square। ତ ଦେଖ ଦୁଇ ଆଡ଼େ ଦୁଇ ଦୁଇ କମନ୍ ଦଉଛି, ଦୁଇ କମନ୍ ଦେଇକି କାଟି ପାରମା। ଏଫାଲେ ଯଦି ଏଫାଲେ ଦୁଇ କମନ୍ ନେଲି ବେଲେ ଏଫାଲେ ରହିଲା x plus 2, ଆଉ ଏଫାଲେ ଯଦି ଦୁଇ କମନ୍ ଗଲା ବେଲେ 2 କେ 2, 2 ଦୁଣେ 4, 200 128 ମାଇନସ୍ 2 ତିରି 2 ଦୁଣେ 32x plus 2x square। ଇଫାଲେ ଦୁଇ, ଇଫାଲେ ଦୁଇ କଟିଗଲା, ଲଗିଷ୍ଟ ହେଇଗଲା। ତ ତାପରେ କାଣା କରମି, ଏଇ ପଦରେ ସବୁ ଆର ଫାଲ କାଢ଼ିବା ଆମେ। Implies that 0 is equal to ଇଫାଲେ ଅଛି 2x square ସଜେଇକି ଲେଖୁଛେ ମାଇନସ୍ 32x plus 128। ଇଫାଲଟା ପଡ଼ିଲା ବାକି minus x minus 2। Implies that 2x square minus 32 और minus x ମିଶିକି minus 33x plus 128 minus 2 126 is equal to 0। ଇହାଦେ ଏଇଟା ଦେଖ ଆମେ ଜେନେରାଲ ଫର୍ମୁଲା ଆସିଲା। ଯେହେତୁ ଜେନେରାଲ ଫର୍ମୁଲା ଆସିଲା ବା a1 ax square plus bx plus c is equal to 0 ହେଲା, ଏଇଟା ଆମର ଜେନେରାଲ ଫର୍ମୁଲା। ତ ସେଇ ଜେନେରାଲ ଫର୍ମୁଲା ହିସାବରେ ଇହାଦେ ମୁଁ କରିମି ପୂର୍ଣ୍ଣବର୍ଗ ସୂତ୍ର ପକେଇକି ସମାଧାନ କରିବି। ତ ପୂର୍ଣ୍ଣବର୍ଗ ସୂତ୍ର ବୋଲେ x is equal to minus b plus minus b square minus 4ac ର ବର୍ଗମୂଳ divided by 2a। Minus of minus 33 plus minus b square ଜାଗାରୁ ମାଇନସ୍ 33 ର ବର୍ଗ minus 4 into a is equal to 2, c is equal to 126 ର root over divided by 2 into a। ଏ ଜାଗାରେ 2 ବସାମି। ବସଲା ମୂଲ୍ୟ ମାନେ B ଜାଗାରେ b ର ମୂଲ୍ୟ ବସଲା, 4 ଅଛି, A ଜାଗାରେ a ର ମୂଲ୍ୟ ବସଲା ଆଉ C ଜାଗାରେ c ର ମୂଲ୍ୟ ବସଲା। ତ 33 ମାଇନସ୍ ମାଇନସ୍ କଟିକି 33 ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ 33ର ବର୍ଗ, ପ୍ଲସ୍ 33ର ବର୍ଗ ଯାହା ମାଇନସ୍ 33ର ବର୍ଗ ଯାହା। ତ 1000 1089 33ର ବର୍ଗ ଏତିକି ଲେଖିଲି, ମାଇନସ୍ 4 ଦୁଣେ 8, 126 ଅଷ୍ଟା 126 ଗୁଣନ 8, 848, 8 ହାତେ 4, 8 ଦୁଣେ 16, 20, ହାତେ 2, 8 କେ 8 2 10, 1008 ର ରୁଟ୍ ଓଭର ଡିଭାଇଡେଡ୍ ବାଇ 4। 33 ପ୍ଲସ୍ ମାଇନସ୍ ବିଯୋଗ କଲେ 81 ବାହାରିବା, 81ର ବର୍ଗମୂଳ ଡିଭାଇଡେଡ୍ ବାଇ 4। ତ ଲେଖିପାରମି 33 ପ୍ଲସ୍ ମାଇନସ୍ 9 ଡିଭାଇଡେଡ୍ ବାଇ 4। ତ ଆଲଫା ବାହାର କରାମା, ବିଟା ବାହାର କରାମା। କାହିଁକି ବୋଲେ ଏତ୍କି ପରେ ଆଉ ସମାଧାନ ନାଇଁ ହୁଏ, ଆଉ ସମାଧାନ ନାଇଁ ହୁଏ ବୋଲିକିରି ଆଲଫାର ମୂଲ୍ୟ ବିଟାର ମୂଲ୍ୟ ଇହାଦେ ବାହାରି ପଡ଼ବା। ଅତଏବ ଆଲଫା is equal to 33 plus 9 divided by 4। 33 ଯୋଗ 9, 9 3 12, 2 ହାତେ 1, 3 1 4, ହରଣ 4, 2 ଦୁଣେ 4, 2 ଦୁଣେ 2 କେ 2, 21 ବାଇ 2, 21 ବାଇ 2। ବିଟା is equal to 33 minus 9 ହରଣ 4। ବିଯୋଗ କରିବି, ଯଦି ବିଯୋଗ କରିବି କେତେ ରହିବା? 13ରୁ 9 ଗଲେ 4, ଆଉ ଇନୁ ରହିଲା 2, 24 ହରଣ 4, 4 କେ 4, 424, 6। ତ x ର ମୂଲ୍ୟ ବାହାରିଲା 21 ହରଣ 2 আর 6, ଯୁଡ଼େ ମୂଲ୍ୟ x ର ବାହାରିଲା। ତ ଏନ୍ତା ହିସାବରେ ଏଇ ନମ୍ବର ବି ସମାଧାନ ହେଇପାରବା। ତ ଆଉ ଗୋଟେ ନମ୍ବର ଅଛି, ପ୍ରାୟତଃ ପରୀକ୍ଷାରେ ଆସି ବା ବୋର୍ଡ ପରୀକ୍ଷାରେ ତ ନାଇଁ ଆସବା ସେ ନମ୍ବର, ଲେକିନ୍ କାଁ କରସନ୍, ଇ ଯେନ୍ ପ୍ରି ବୋର୍ଡ ଏକ୍ଜାମ ମାନେ ହେସି କିମ୍ବା ଏକ୍ଜାମ ଛୋଟିଆ ଛୋଟିଆ ଏକ୍ଜାମ ମାନେ ହେସି, ଏ ଏକ୍ଜାମ ମାନଙ୍କୁ ସେ ନମ୍ବର ମାନେ ପଡ଼ସି ବା ଟେଷ୍ଟ ପେପର ମାନଙ୍କୁ ଦେଇଥିସି ସେ ନମ୍ବରଟା। ଯେ ସେ ନମ୍ବର କେନ୍ତା କି ସମାଧାନ କର୍ମା? ନମ୍ବରଟା ହେଲା, ହଁ ଦେଖ, ସେ ନମ୍ବରଟା ହେଲା, ତାମାନେ ଗୋଟେ ଦେଇଛି ସେ ନମ୍ବର, କ୍ୱେଶ୍ଚନ ହେଲା 2 ର ରୁଟ୍ ଓଭର ର ହୋଲ୍ ରୁଟ୍ ଓଭର ର ହୋଲ୍ ରୁଟ୍ ଓଭର ର ମାନ ନିର୍ଣ୍ଣୟ କର। ଏନ୍ତା ପ୍ରକାର ନମ୍ବର ବହିରେ ବି ନାଇଁନ କି ପରୀକ୍ଷାରେ ବି, ଆମର ବୋର୍ଡ ପରୀକ୍ଷାରେ ପଢ଼ବାର ସମ୍ଭାବନା ବି ନାଇଁ ଥାଏ। ଲେକିନ୍ ଏତ୍କି ଏ ଯେ ପ୍ରି ବୋର୍ଡ ଏକ୍ଜାମ ଇଟା ମାନେ ହେଲେ କାଁ ହେସି, ନମ୍ବର ପକାସନ୍ ପ୍ରାୟ ପ୍ରି ବୋର୍ଡ ଏକ୍ଜାମରେ କିମ୍ବା ଟେଷ୍ଟ ଏକ୍ଜାମ ହଉ, ଏନ୍ତା ନମ୍ବର ମାନେ ପଡ଼୍ସି। ତ ଏଇ ନମ୍ବର କେନ୍ତା ସମାଧାନ କରବ? ଏଇ ନମ୍ବର ସମାଧାନ କରବା ଲାଗି ହେଲେ ଆନ୍ସର ହେଲା, ମନେକର x is equal to 2, ଯେନ୍ ସଂଖ୍ୟାଟା দিয়ে ସଂଖ୍ୟାଟା ଲେଖିଦଉ। ଏତ୍କି। ତ ଇହାଦେ କାଣା କରମି? ଦୁଇ ଆଡ଼େ ବର୍ଗ ନେମି। X square is equal to ଇତାର ବର୍ଗ ନେଲେ କାଣା ହବ? ଦୁଇଟେ ବାଟକେ ପଳେଇ ଆଇବା, ଗୋଟେ ରୁଟ୍ ଓଭର କଟିଯିବା, ଗୋଟେ ରୁଟ୍ ଓଭର କଟିଗଲେ ଏତ୍କି ରହିବ, ଆଉ ଇନୁ ତାପରେ ରୁଟ୍ ଓଭର ଷ୍ଟାର୍ଟ ହବ। Square root of 2 plus square root of 2 ଏତିକି ତାପରେ ଷ୍ଟାର୍ଟ ହେଇଛି, ଲେକିନ୍ ସବୁଥିରେ ରୁଟ୍ ଓଭରଟା ହୋଲ୍ ହେତେ ଯାଇଛି, ତ ଏତ୍କି ରହିଲା। ଲେକିନ୍ ଆମେ ଇନୁ ଗୋଟେ କଥା ଜାଣିଛୁ, x ସ୍କୋୟାରଟା is equal to 2। ଲେକିନ୍ ଇହାଦେ କେତେ ସଂଖ୍ୟକ ଦୁଇ ଅଛି? ଅସଂଖ୍ୟ ସଂଖ୍ୟକ ଦୁଇ ଅଛି। ଅସଂଖ୍ୟ ସଂଖ୍ୟକ ବୋଲେ ଇନୁ ବି ଅସଂଖ୍ୟ ସଂଖ୍ୟକ ଦୁଇ ବୋଲେ ଏଇ ପଦ ଆର୍ ପଦ ସମାନଟା ଆଏ। ଇହାଦେ କେନ୍ ସମାନଟା ହେବା ଯେ ଇନୁ ବି କେତେଟା ଦୁଇ ଅଛି କହି ନାଇଁ ପାରବା, ଇନୁ ବି କେତେଟା ଦୁଇ ଅଛି କହି ନାଇଁ ପାରବା ଆମେ। ତ ଏଥିର୍ଲାଗି ଇ ପଦ ଜାଗାନୁ ଆମେ ଇଟାକେ x ବୋଲି ଯେହେତୁ ନେଇଛୁ ବୋଲେ ଇ ଜାଗାନୁ ମୁଇଁ x ବସାମି, ତାର ମୂଲ୍ୟ x ହେଇଯିବ। X ହେଇଗଲା ସେ ମୂଲ୍ୟ। ତ ଏଟାକେ ଇହାଦେ ଫାଲକେ ଜାଗା ଆନମି, x square minus x minus 2 is equal to 0। ତ ଇହାଦେ ଏଟାକେ ଉତ୍ପାଦୀକରଣ ପଦ୍ଧତି ସମାଧାନ କରିକି କାହିଁକି ବୋଲେ ଏକ ମାର୍କିଆ ନମ୍ବରରେ ସବୁବେଳେ ଉତ୍ପାଦୀକରଣ ପଦ୍ଧତିରେ ସମାଧାନ କରିବାର ଚେଷ୍ଟା କରିବୁ, ଯେମିତିଲାଗି ଜଲ୍ଦି ସମାଧାନ ହେବ। ଉତ୍ପାଦୀକରଣରେ ସମାଧାନ କଲେ ଏଇଟା କେତେ ହେବ? X square minus 2x plus x minus 2 is equal to 0। ଏ ଦୁଇ ପଦ x ପଦ କମନ କଲା ବେଲେ x minus 2 ଆଇନୁ ପ୍ଲସ୍ 1 ଟିକେ କମନ ଆଣିଲେ ବେଲେ x minus 2 is equal to 0, implies that x minus 2 ଇହାଦେ କମନ ଆଇବା ଦୁଇନୁ, ତ ଇନୁ ରହିଲା x plus 1 is equal to 0। କାହିଁଲେ ଏନ୍ତା ହେଲା ଯେ ଦେଖ, ଇ ଦୁଇନୁ ଏନ୍ତା ଯୋଡ଼େ ସଂଖ୍ୟା ବାହାର କରା ଯାହାର ଗୁଣଫଳ ହେବା 2, ଯୋଗଫଳ ହେବା ମାଇନସ୍ 1। ମାଇନସ୍ 2 ଆର୍ 1, ମାଇନସ୍ 2 କେ ମାଇନସ୍ 2 ଗୁଣନ କଲେ, ଯୋଗ କଲେ ମାଇନସ୍ 2 ପ୍ଲସ୍ 1 ଗୁଣନ ହେଇକି ମାଇନସ୍ 1 ହେଇଯିବ। ତ ଯଦି ଆସୁଛି ବୋଲେ x ଯଦି କମନ୍ ଆସିଲା ବୋଲେ ଇନୁ ଗୋଟେ x ଅଗିଲା, ଇନୁ ମାଇନସ୍ 2ଟା ଅଗିଲା। ଲେକିନ୍ ଇ ଦୁଇନୁ କିଛି ସମାନଟା ନାଇଁନ। ସମାନଟା ନାଇଁ ଥିଲେ 1 କମନ୍ ଆଇବା, 1 କମନ୍ ଆସିଲେ ଦୁଇଟାକେ ଲେଖିଦେଲି। ତ ଇହାଦେ ଇଟା ଗୋଟେ ପଦ ହେଇଗଲା, ଏଇଟା ଗୋଟେ ପଦ ହେଇଗଲା। ଜାଣିଛ, ଯୋଗ ଚିହ୍ନ ଦ୍ୱାରା ପଦ ସେପାରେଟ୍ ହେସି ବୋଲି କହିଦେଲି। ତ ଯେହେତୁ ଗୋଟେ ଯୋଗ ଚିହ୍ନ ମଝାନୁ ଅଛି ଆଉ ଗୁଣନ ହେଇଛି ଦୁଇଟା ବୋଲେ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ତ ଦୁଇ ପଦରେ ସମାନ କାଣା ଅଛି? X minus 2 ସମାନ ଅଛି। ତ କାଣା ଅଗିଲା? ଇନୁ ପହଲା ପଦରେ x ଅଗିଲା, ଦୁଇ ନମ୍ବର ପଦରେ 1 ଅଗିଲା। ତ ଇହାଦେ ଏକେ ସେପାରେଟ୍ କରିକି ଜିରୋ କରିଦେବି। X minus 2 is equal to 0 or x plus 1 is equal to 0 implies that x is equal to 2 or x is equal to minus 1। ତ ତାର ମାନେ x ର ମୂଲ୍ୟ କାଣା ହେଲା? X ର ମୂଲ୍ୟ ଯୋଡ଼େ ବାହାରିଲା, ଗୋଟେ 2 और ମାଇନସ୍ 1 ହେବ। ତ ଏନ୍ତା କରି ଏନ୍ତା ନମ୍ବର ବି ସମାଧାନ ହେବା। ଇନୁ ରୁଟ୍ 6 ଅଛି ବୋଲି, ରୁଟ୍ 2 ଅଛି ବୋଲିକି ସମାଧାନ କରିଦେଲେ ଦେଖିଲି, ଯାହାକେ ରୁଟ୍ 6 ବୋଲିକିରି ବି ଦେଇଦେଇଛି। ତ ରୁଟ୍ 6 ଥିଲେ ବି ସମାଧାନ କରିପାରିବ, ସେଇ ହିସାବରେ ସମାଧାନ କରିବ। ହଁ, ରୂପରେ ରୂପାନ୍ତରଣ ଏନ୍ତା ହିସାବରେ ଯେତିକିଟା ନମ୍ବର ଅଛି ଅନୁଶୀଳନୀରେ ନିଜେ କରି ଦେଖିବ 17 ନମ୍ବର। ଯଦି ନାଇଁ ହେଲା ସମାଧାନ ବୋଲେ ମୋତେ ପଚାରି ପାର, ମୁଁ ତାର କେନ୍ତିକି ସମାଧାନ ହେବା ଯେ ସମୀକରଣର ବାହାର କରିଦେଇ ପାରିବି। ତ ତମେ ଆଗକେ ନିଜେ ସମାଧାନ କରିପାରିବ। ତ ଏତ୍କି ପ୍ରକାର ଭେରାଇଟିର ନମ୍ବର ଦେଖିଲା, ପ୍ରାୟ 6 7ଟା ଦେଖିଲା। ତ ଠିକ୍ ତାରପରେ ଅଛି ଦ୍ବିଘାତୀ ସମୀକରଣର ପ୍ରୟୋଗ ବା ଦ୍ବିଘାତୀ ସମୀକରଣ ପ୍ରୟୋଗ କାଣା? ପାଟିଗଣିତ। ଯେନ୍ ପାଟିଗଣିତ ପଢ଼ିଥିଲା ପହଲା ଅନୁଶୀଳନୀରେ, ସେନ୍ତା ପ୍ରକାର ପାଟିଗଣିତ। ଲେକିନ୍ ଇ ଜାଗାନୁ ଦ୍ବିଘାତ ସମୀକରଣ ପ୍ରସ୍ତୁତ କରିବା ପଡ଼ବା ଆମକୁ। ଏକଘାତୀ ସମୀକରଣ ବି ପ୍ରସ୍ତୁତ ହେଇପାରବା କେତେଟା ନମ୍ବରରେ, ଲେକିନ୍ ଯେନ୍ଟାକି ଇନୁ ଦେଇଛି ଦେଖ, ଗୋଟେ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗର ସମଷ୍ଟି 90। ଗୋଟେ ସଂଖ୍ୟା ଧନାତ୍ମକ ବର୍ଗର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଏଇଟା ଏନ୍ତା ହିସାବରେ ନମ୍ବର ମାନେ ଦେଇଥିସି, ଯାହାକି କହିଥିସି ଯେ ଯୋଉଟେ ସଂଖ୍ୟାର ସମଷ୍ଟି ଗୋଟେ ତାମାନେ ଦେଇଦେବା କେତେ ଗୋଟେ 70 କି 75 ବେଲେ ଏକ୍ସ ୱାଇ ନେଇ ଆସୁନ୍ ପିଲାମାନେ। ଆଉ ତାର କାଁ କରସି, ତାର ଫେର୍ ଗୋଟେ ଅଲଗା ଜିନିଷ ଦେଇଥିବ ଆଉ କହିଥିବ ଆମକୁ ଯେ ସେଟା ବି ସମଷ୍ଟି କିମ୍ବା ତାର ଅନ୍ତରଫଳ ଏତ୍କି ବୋଲିକିରି। ବୋଲେ କାଁ କରସନ୍, ଏକ୍ସ ୱାଇ ନେଇକି ସେ ସମାଧାନ କରିଦେସନ୍, ଯେନ୍ଟାକି ନାଇଁ ହୁଏ। ଲେକିନ୍ ଆମକୁ ଦ୍ବିଘାତ ସମୀକରଣ ଯେହେତୁ ପଢ଼ୁଛୁ ଆମେ, ତ ଦ୍ବିଘାତୀ ସମୀକରଣ ହିସାବରେ ତାକେ ସମାଧାନ କରିବାକୁ ପଡ଼ବ। ଯେନ୍ତା ପ୍ରକାର ନମ୍ବର ବା ଯେନ୍ତା ପ୍ରକାର ଅନୁଶୀଳନୀର ନମ୍ବର ଅଛି, ଯେନ୍ ପାଠ ପଢ଼ୁଛୁ, ସେ ହିସାବରେ ତାକେ ସମାଧାନ କର୍ମା। ତ ସେ ଜାଗାରୁ ଯେନ୍ 50 ବୋଲି ଦେଇଥିସି, ଆମେ ତାକେ କାଁ କରସୁଁ, ଗୋଟେ ଏକ୍ସ ନେଇଛୁ, ଗୋଟେ 50 ମାଇନସ୍ ଏକ୍ସ ନେଇକି ସମାଧାନ କରସୁଁ। ତ ଏଥିର୍ଲାଗି ଗୋଟେ ପ୍ରକାର ସଂଖ୍ୟା ବାହାରସି। ତ ଏଇ ଜାଗାରୁ ଏନ୍ତା ପ୍ରକାର ନମ୍ବର ଦେଖୁନ୍, ଇନ୍ ଦେଇଛେ ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟେ ସଂଖ୍ୟା ଦେଇଛି ଆଉ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ? 90। ବା ସଂଖ୍ୟାଟା କେତେ ବାହାର କର ବୋଲିଛି। ତ ମନେ ଆନ୍ସର ହେଲା, ମନେକର ଗୋଟେ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳ। ଗୋଟେ ସଂଖ୍ୟା କେତେ? ମନେକର ସଂଖ୍ୟାଟି x, ଯେନ୍ଟା ଆନ୍ସର ମାଗିଥିସି ସଂଖ୍ୟାଟି ନିର୍ଣ୍ଣୟ କର ବୋଲିକିରି ମୁଁ କହିଥିଲି ଆଗରୁ ବି, ଯେନ୍ଟା ତାମାନେ ଆନ୍ସର ମାଗିଥିସି ତାହାକେ ଆମେ ଅଜ୍ଞାତ ରାଶି ହିସାବରେ ନେସୁଁ। ଯଦି ସେଟାକେ ଅଜ୍ଞାତ ରାଶି ହିସାବରେ ନେବା ବେଲେ କାଁ ହବା? ସମାଧାନ ହେଇପାରବ। ତ ମନେକର ସଂଖ୍ୟାଟି କେତେ? X। ଏହାର ଧନାତ୍ମକ ବର୍ଗମୂଳ ସମଷ୍ଟି 90 ବେଲେ x ର ଧନାତ୍ମକ ବର୍ଗମୂଳ ବେଲେ x ର ଧନାତ୍ମକ ବର୍ଗମୂଳ x ର ରୁଟ୍ ଓଭର ହେବ। ଧନାତ୍ମକ ବର୍ଗମୂଳ, ଏହାର ଧନାତ୍ମକ ବର୍ଗମୂଳ ରୁଟ୍ ଓଭର ଅଫ x। ତ ଦେଖ ଟିକେ, ଯଦି ଏନ୍ତା ନେଲା ବେଲେ ରୁଟ୍ ଓଭର ଅଫ x ନେଲେ କାଁ ହଉଛି, ସମାଧାନ କରବାଟା ଟିକେ ଅସୁବିଧା ହେବ। କାହିଁକି ବେଲେ ରୁଟ୍ ଓଭର ଅଛି, ଫେର୍ ରୁଟ୍ ଓଭର ଆର ଫେର୍ ଡେଗେ ଡୁଆ କରି ସବୁ କାଁ କର, ଫେର୍ ଗୋଟେ ତାର ଦ୍ବିଘାତୀ ସମୀକରଣ ପ୍ରସ୍ତୁତ କର। ତ ଆମେ ଏନ୍ତା ନାଇଁ କହିକିରି ଟିକେ ମଡିଫାଏ କରିଦେମା ବା ଟିକେ ବଦଲେଇ ଦେମା। ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର ନେଇଯାଉ। ଯଦି ଏକ୍ସ ସ୍କୋୟାର ହେଇଗଲା ସଂଖ୍ୟାଟା ବା ତାର ବର୍ଗମୂଳ କେତେ ହେବ? ମେଲା ଏକ୍ସ ହେବ। ବେଲେ ଡାଇରେକ୍ଟ ଦ୍ବିଘାତ ସମୀକରଣ ପାଇମା, ଆମକୁ ଜହ ପରିଶ୍ରମ କରବାକେ ନାଇଁ ପଡ଼େ। ତ ମିଳିଲା ଅତଏବ ଦୁଇଟି ସମଷ୍ଟି 90। ତ ପ୍ରଶ୍ନାନୁସାରେ X square plus x is equal to 90। ସମାଧାନ କର୍ମି ଇହାଦେ ମୁଇଁ। X square plus x minus 90 is equal to 0। ଆମର ଜେନେରାଲ ଫର୍ମୁଲା ଆସିଲା। ତ x is equal to minus b plus minus b square minus 4ac ର ବର୍ଗମୂଳ divided by 2a। ଖାଲି ଏତିକି ଜିନିଷ ଅଧିକା ହୋ ଯେ ପ୍ରୟୋଗ ପାଟି ଯେନ୍ ଦ୍ବିଘାତ ସମୀକରଣ ପ୍ରୟୋଗ ଅଛି, ପ୍ରୟୋଗ ବେଲେ କାଣା, ସେନୁ ଖାଲି ଆମକୁ କ୍ୱେଶ୍ଚନ କେ ଧାଡ଼ି ଆକାର ଦେଇଦେବା ବା ପାଟି ଗଣିତ ଆକାର ଦେଇଦେବା। ସେଟାକେ ନେଇକି ଆମେ କାଁ କର୍ମା? ସେଟାକେ ନେଇକି ସମୀକରଣ ପ୍ରସ୍ତୁତ କର୍ମା। ନେଇ ଯଦି ସମୀକରଣ ବନେଇ ଜାଣିଲ ଆଉ ରାଇଟ୍ ହେଲା ସମୀକରଣ ବନାବାରଟା ବେଲେ ସମାଧାନ ତାର ତାର ହେବା। ସମାଧାନ ଯେନ୍ତା କରସ ପୁରା ହେନ୍ତା ସମାଧାନ ହେବା। ବାକି ଏତିକି ସମୀକରଣ ବନାବାରଟା ଖାଲି ମୁସ୍କିଲ ହେ। ସମୀକରଣ କେନ୍ତିକିରି ବନାଲେ ଟିକେ ତମର ସୁବିଧା ହେବା ଆଉ ସହଜରେ ପାଇବ, ସେଇ ଜିନିଷ ଟିକେ ସୋର ରଖିଦେବ। ତ ମାଇନସ୍ ବି ଜାଗାରେ ମାଇନସ୍ 1 ବସାମି, x ସହ 1 ପ୍ଲସ୍ ମାଇନସ୍ 1 ର ସ୍କୋୟାର ମାଇନସ୍ 4 ଗୁଣନ a is equal to 1, c is equal to minus 90 ତାର ବର୍ଗମୂଳ ଡିଭାଇଡେଡ୍ ବାଇ 2 ଗୁଣନ a। ଏ ଜାଗାରେ 1 ବସାମି, is equal to minus 1 plus minus 1, minus minus ଗୁଣନ ହେଇକିରି ପ୍ଲସ୍ ହେଇଯିବା, 9 ଚଉ 36, 360 ର ବର୍ଗମୂଳ ଡିଭାଇଡେଡ୍ ବାଇ 2। ତ ଦେଖ, ଯୋଗ କର୍ମି ଇହାଦେ, ଇନୁ ରହିଲା 1 ଆଉ ଇନୁ ରହିଲା 360। ମାଇନସ୍ 1 ପ୍ଲସ୍ ମାଇନସ୍ 361 ର ବର୍ଗମୂଳ ଡିଭାଇଡେଡ୍ ବାଇ 2। 361 କାହାର ବର୍ଗମୂଳ? 1 1 ଯିବା, ବର୍ଗମୂଳ 1, 1 ଗୁଣନ 1 ସମାନ 1, 2 ଗିଲା 6, 1 ଯୋଗ କଲେ 2 ପଲେଇ ହେଲା। ଇହାଦେ କେତେ ଅଙ୍କ ନେଲେ ପ୍ରାୟ ପାଖାପାଖି ଏତ୍କି ବାହାରିବା। 9 ନେଲେ ଦେଖ, 9 ନେଲେ ହେଉଛି କି 9 ନୂଆ 81, 1 ହାତରେ ରହିଲା 8, 9 ଦୁଣେ 18, 18 ଆଉ 8 26, 0। ତ କେତେ ତାର ବର୍ଗମୂଳ? 19। 19 ଯଦି ବାହାରିଲା ବେଲେ 19 ବର୍ଷ ଯାଏ ଇହାଦେ ମାଇନସ୍ 1 ପ୍ଲସ୍ ମାଇନସ୍ 19 ଡିଭାଇଡେଡ୍ ବାଇ 2 ଏତ୍କି ବାହାରିଲା। ତ ଆଲଫା ବାହାର କରମି। Alpha equal to minus 1 plus 19 divided by 2। 19 ରୁ 1 ଗଲେ 18 ହରଣ 2 ସମାନ 2 କେ 2, 2 ନୂଆ 18, 9। Beta is equal to minus 1 minus 19 divided by 2। ତ ମାଇନସ୍ 20 ଡିଭାଇଡେଡ୍ ବାଇ 2, 2 କେ 2, 2 ଦଶା, ମାଇନସ୍ 10। ଲେକିନ୍ ମାଇନସ୍ 10 ଗୋଟେ ଧନାତ୍ମକ, ଦେଖ କହିଛି ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି। ତ ମାଇନସ୍ 10ର ଧନାତ୍ମକ ବର୍ଗ ତାମାନେ ଇନୁ ବାହାରିଲା କାର ବାହାର କଲା? ଏକ୍ସ ବାହାର କଲା। ବୋଲେ ସଂଖ୍ୟାଟା 81 ନେଇପାରମି 9ର ବର୍ଗ ହେବ, କେନ୍ ବର୍ଗ ନେଲେ କି ସଂଖ୍ୟା ବାହାରିବ ବୋଲେ ତାର ବର୍ଗମୂଳ ଏତିକି ହେବ। ଲେକିନ୍ ତାର ଧନାତ୍ମକ ବର୍ଗମୂଳ ମିଳିଛି। ଯଦି ସଂଖ୍ୟା ଆରଟା ମାଇନସ୍ 10 ବାହାରୁଛି ବୋଲେ ତାର ବର୍ଗ ତ ପ୍ଲସ୍ ହେଇଯିବା, ଲେକିନ୍ ଇଟା ତାର 100ର ଧନାତ୍ମକ ବର୍ଗମୂଳ ନୁହେଁ, ସେ 100ର ଧନାତ୍ମକ ବର୍ଗମୂଳ ନୁହେଁ ସେ ବୋଲିକିରି ଏଇଟା ଅଗ୍ରହଣୀୟ ହେଇଗଲା, ଗ୍ରହଣୀୟ ନାଇଁ ହେଇପାରେ। ତ ଅତଏବ ସଂଖ୍ୟାଟି ସମାନ x square is equal to 9ର square ସମାନ 81। ସଂଖ୍ୟାଟି 81, ଏଇଟା ହେବ ଆନ୍ସର ହେବ। ବେଲେ ସଂଖ୍ୟା 81 ହେଲା ବେଲେ ତାର ବର୍ଗମୂଳ ହେବା 9, ଦୁଇଟା ମିଶିକିରି 90 ହେବା। ଯୋଗଫଳ ହଉଛି କି ଦୁଇ ମିଶିକି 90, 81 ଯୋଗ 9 ସମାନ 90। ତ ଅତଏବ ସମୀକରଣରେ ତାର ମୂଲ୍ୟ ବସାଇଲେ କାଣା ହଉଛି? ସିଦ୍ଧ ହଉଛି ବୋଲିକିରି ନମ୍ବର ଏନ୍ତା ପ୍ରକାର ସମାଧାନ ହେବ। ତ ଅତଏବ ଏଇଟା ଥାଉ ଏତ୍କି ଦ୍ବିଘାତ ସମୀକରଣର ପ୍ରୟୋଗ। ଦ୍ବିଘାତ ସମୀକରଣ ପ୍ରୟୋଗର ଆଉ କେତେଟା ନମ୍ବର ବତାମି ଆଉ କ୍ଲାସେ। ଆଉ ତାପରେ ଅନୁଶୀଳନୀ ସମାପ୍ତ ହେବ। ଅନୁଶୀଳନୀ ସରିଲା ପରେ ଆମେ ତ୍ରିକୋଣମିତି ବା ଜ୍ୟାମିତି କିଛି ଷ୍ଟାର୍ଟ କର୍ମା। ଜ୍ୟାମିତିର ପହିଲା ତ୍ରିକୋଣମିତି ଷ୍ଟାର୍ଟ କର୍ମି। କେନ୍ତି ବେଲେ ମୋତେ ତ ତ୍ରିକୋଣମିତି ଭଲ ଲାଗ୍ସି, ତ୍ରିକୋଣମିତି ମୋର ଫେଭରେଟ୍ ସବଜେକ୍ଟ ବୋଲିକି ତ୍ରିକୋଣମିତିରୁ ହିଁ ଷ୍ଟାର୍ଟ କର୍ମି ମୁଇଁ। ଆରୁ ଜ୍ୟାମିତି ଗୋଟେ ଗୋଟେ ପାର୍ଟ କରି ସାର୍ମା, ଜ୍ୟାମିତି ଗୋଟେ ପାର୍ଟ ସରିଲା ଫେର୍ ଗଣିତ ନିକେ ଆଇମା। ତ ଆଜି ଲାଗି ଥାଉ ଏତ୍କି। ତ ଯେନ୍ମାନେ ନୂଆ ହଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ତା ସାଙ୍ଗେ ସାଙ୍ଗେ ସେୟାର କରିଦିଅ ତୁମ ସାଙ୍ଗମାନଙ୍କୁ, ସେମାନେ ବି ଘରେ ଥାଇକି ପଢ଼ିପାରିବେ।